ଜିରୋ ନାଇଟ୍ରେ ଆମେ ତିନି ପ୍ରକାର ଆଡଭାଇଜରୀ ଜାରି କରିଛୁ, ଯାହା ପାଇଁ ହେଉଛି ଜେନେରାଲ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ। ଜେନେରାଲ ପବ୍ଲିକକୁ ଅଛି ସାମାନ୍ୟ ଟ୍ରାଫିକ୍ ରୁଲ୍ ମାନିବେ, ଧୈର୍ଯ୍ୟ ରଖିବେ। ଏମିତି ନାହିଁ ଯେ ଆମେ ସବୁଠୁ ଆଗେ ପହଞ୍ଚିବୁ। ଯେଉଁ ଲୋକ ଯେମିତି ଧାଡ଼ିରେ ଯାଉଛନ୍ତି, ସେଠି ଶୃଙ୍ଖଳିତ ଭାବରେ ଯିବେ, ଯେମିତି ସେମାନେ ତାଙ୍କର ଉତ୍ସବ ପାଳନ କରିପାରିବେ, ଆନନ୍ଦ ଉପଭୋଗ କରିପାରିବେ। ପୁଲିସ ସେଥିପାଇଁ ରୋଡ଼ରେ ରହିବ। ହୋଟେଲିୟର ମାନଙ୍କ ପାଇଁ ଅଛି ଯେ ତାଙ୍କର ମାଲିକ, ମ୍ୟାନେଜର ସବୁ ଫିଜିକାଲି ଏବଂ ମେଣ୍ଟାଲି ଇନଭଲ୍ଭ ହେବେ। ବିଶେଷ କରି ସେଫ୍ଟି ଜିନିଷଟା ଦେଖିବେ। ଯେଉଁ ଜାଗାରେ ଏଟା ଏକ୍ଜିଟ୍ ଇତ୍ୟାଦି ଥାଏ, ସେଟାକୁ ଲ୍ୟୁମିନେଟ୍ କରିକେ ଏରୋ ଲଗାଇବେ, କେଉଁ ଜାଗା ଏକ୍ଜିଟ୍ ଅଛି। ବିଶେଷ କରି କୌଣସି ଧୂଆଁ, କୌଣସି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଇତ୍ୟାଦି ପାଇଁ କଣ୍ଟିନ୍ୟୁଅସଲି ନଜର ରଖିବେ ଏବଂ ଫାୟାର ଏକ୍ସଟିଂଗୁଇସର ଇତ୍ୟାଦି ବି ରଖିବେ। ଇଭେଣ୍ଟ ମ୍ୟାନେଜର ଯାହାକୁ ଯେଉଁ ଜାଗା ଲାଇସେନ୍ସ ମିଳିଛି, ସେଇ ନିର୍ଦ୍ଦିଷ୍ଟ ଟାଇମ୍ ପର୍ଯ୍ୟନ୍ତ ହିଁ କରିବେ ଏବଂ ପାଖାପାଖି ଥିବା ପୁଲିସରୁ ସହଯୋଗ କରିବେ। ତାଙ୍କର ଓନ୍ ଭଲେଣ୍ଟିୟର୍ସ ବି, ଯେଉଁମାନେ ଓପେନରେ କରୁଛନ୍ତି, ତାଙ୍କର ଓନ୍ ଭଲେଣ୍ଟିୟର ସଫିସିଏଣ୍ଟ ନମ୍ବର ରଖିବେ। ନିୟରେଷ୍ଟ ଥାନାରେ ଭଲେଣ୍ଟିୟର ମାନଙ୍କ ଆଇଡେଣ୍ଟିଟି ବି ଦେବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ପ୍ରତିବନ୍ଧିତ କରାହେଇଛି। ଯଦି ଲୋକ ଯାଉଛନ୍ତି, ଯଦି ବାହାର ଏକ୍ସାଇଜ ଡିପାର୍ଟମେଣ୍ଟ ଅନୁମତି ଦେଇଛି, ଯଦି ସେମାନେ ଲିକର କନଜ୍ୟୁମ୍ କରିବେ, ତାହେଲେ ଲିମିଟରେ ଲିକର କନଜ୍ୟୁମ୍ କରିକେ ଜଣେ ଡ୍ରାଇଭର ସେମାନେ ତାଙ୍କର ଫୋର୍ ହ୍ୱିଲର ପାଇଁ ରଖିବେ, ଟୁ ହ୍ୱିଲର ପାଇଁ ବି ଜଣେ ପିଲା ରଖିବେ ଯେ ସେଦିନ ଲିକର ନ କରିବେ। ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କଲେ ଆମେ ତାକୁ ଗାଡ଼ି ରଖିଦେବୁ, ଗାଡ଼ି କୋର୍ଟରେ ଛଡ଼ା ହେବ, पैदल ଯିବେ କି କେତେ ଟାଇମ୍ ବସିବେ। ତେଣୁ ତାଙ୍କର ନିଶ୍ଚୟ ତାଙ୍କର ନ୍ୟୁ ଇୟର ଗୋଟେ ଠିକ୍ ଶୁଭ ମାନେ ଏଇଟା ଅନୁଭବରେ, ବଢ଼ିଆ ଅନୁଭବରେ ଆରମ୍ଭ ହେବ ନାହିଁ।
କାମରେ କଟିବ।
ତେଣୁ ଆମକୁ ବଢ଼ିଆ ଆମେ ଅନୁଭବ କରାଇବାକୁ ଚାହୁଁଛୁ, ସେମାନେ ଆମ ସହଯୋଗ କରିବେ। ଆମେ ଏଟା ଆଡଭାଇଜରୀ ଯାହା ପଠେଇଛୁ ତା ଭିତରେ କରିବୁ। 12 ବଜେ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ଏକ୍ସାଇଜ ଡିପାର୍ଟମେଣ୍ଟ 30 ମିନିଟ୍ ତାଙ୍କ କ୍ଲିୟରେନ୍ସ ପାଇଁ ଟାଇମ୍ ଦିଏ। ସେଇ 30 ମିନିଟ୍ ଭିତରେ ଆମର ଅଛି, ତ ତାଙ୍କର ସେମାନେ ଜଲ୍ଦି କ୍ଲିୟର କରନ୍ତୁ। ଆମେ କ୍ଲିୟର କରାଇବୁ ବି ଏବଂ ଲୋକମାନଙ୍କୁ ଶୃଙ୍ଖଳା ସହିତ ଏଟା ପଠାଇବୁ।
ସାର୍, ରୋଡ ରୋମିଓଙ୍କ ପାଇଁ ସାର୍ କ'ଣ ନୂଆ ବର୍ଷରେ ରୋଡ ରୋମିଓଙ୍କ ପାଇଁ?
ଏଟା ମୁଁ କହିଛି, 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। 18 ଜାଗା ଏଟା ନାକା ଅଛି, 29 ଜାଗା ୱାଚ୍ ଟିମ୍ ଅଛନ୍ତି, ଚାରିଟା କ୍ୱିକ୍ ରିଆକ୍ସନ୍ ଟିମ୍ ଅଛି। ରୋମିଓ ମାନଙ୍କ ଅନୁଭବ ନିଶ୍ଚୟ ନୂଆ ବର୍ଷ ଖରାପ ଅନୁଭବ ଆରମ୍ଭ ହେବ। ସେମାନେ ନିଜେ ନିଜେ ଯାଆନ୍ତୁ ଆଉ ଏଟା ସେମାନେ ଆଇନ ପରିସରରେ ଏବଂ ମର୍ଯ୍ୟାଦାରେ ରହିକେ ସେଟା ଏ ଇଭେଣ୍ଟ ପାଇଁ 12ଟା ପର୍ଯ୍ୟନ୍ତ ରହିବ। 30 କ୍ଲିୟରେନ୍ସ ଅଛି। ବିଏମସି ଇତ୍ୟାଦିର ସେଟା ଅଲଗା ଅଲଗା ଯେଉଁ ଦିଆଯାଉଛି, ଅଲଗା ଅଲଗା ଜିନିଷ ପାଇଁ ଦିଆଯାଉଛି, କେତେ ଟାଇମ୍ ତାଙ୍କ ପ୍ରପର୍ଟି ଉପରେ କେତେ ଟାଇମ୍ ଆକ୍ଟିଭିଟି ହେଇପାରିବ। କିନ୍ତୁ ବାକି ଯେଉଁ ଲୋକମାନଙ୍କ ପାଇଁ ଆନନ୍ଦ ଉପଭୋଗ ଅଛି, ଆମେ ଯାହା ଆଡଭାଇଜରୀ ଆମେ ଦେଇଛୁ, ଅଲରେଡ଼ି ପକାଇ ଦେଇଛୁ, ସେଟା ଆପଣଙ୍କ ଗ୍ରୁପ୍ ମାନେ ସେମାନେ ଦେଖିକେ ଆଉ ଜନସାଧାରଣ ପାଇଁ ଆପଣ ପବ୍ଲିଶ କରିବେ।
ସାର୍, ଯେଉଁମାନେ ସାଉଣ୍ଡ
ତାଙ୍କର ଯଦି ଓନ୍ ଆପାର୍ଟମେଣ୍ଟ ଇତ୍ୟାଦି ଅଛି, ତା ପାଇଁ ସେମାନେ ଓନ୍ ଭିତରେ କରିପାରିବେ। ଡେସିବେଲ ଯାହା ନିର୍ଦ୍ଦିଷ୍ଟ ଅଛି, ପାଖାପାଖି ଯେମିତି ପ୍ରୋବ୍ଲେମ ନ ହେବ, ସେଇ ଡେସିବେଲ ଭିତରେ ତାଙ୍କୁ ଏଟା କରିବା କଥା। ବାକି ସେମାନେ କେବଳ ସାଉଣ୍ଡ ଛାଡ଼ିକେ ତାପରେ ଯେଉଁ ଲୋକ ବାହାର ଯିବେ, ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂରେ ସେମ୍ ଜିନିଷଟା ତାଙ୍କ ଉପରେ ବି ଲାଗୁ ହେବ।
ସାର୍, ପରମିସନ ନିୟରେଷ୍ଟ ପୋଲିସଠୁ ନେବେ ନା ସାର୍ ନେବେନି?
ପ୍ରାଇଭେଟ ପାଇଁ ଦରକାର ହେବ ଯଦି କୌଣସି ଲୋକ ଆପାର୍ଟମେଣ୍ଟ ଭିତରେ ତାଙ୍କ କରୁଛନ୍ତି, if it is not public। କିନ୍ତୁ ସବୁ ଜାଗା ତାଙ୍କର ଯଦି RWS କରୁଛି, ତଳେ କରୁଛି, ତାହେଲେ ତାକୁ ନେବାକୁ ପଡ଼ିବ। ଏହା ଛଡ଼ା ମୁଁ ଏଟା ମ୍ୟାରାଥନ୍ ଇଭେଣ୍ଟସ୍, ଏଟା ପ୍ରାୟ ଯାହା ବିଭିନ୍ନ ଅର୍ଗାନାଇଜର ଦ୍ୱାରା କରାଯାଉଛି, ସେଟା ପାଇଁ ମୁଁ କିଛି କହିବାକୁ ଚାହୁଁଛି। ଆମ ପାଖରେ ବିଭିନ୍ନ ସଂଗଠନ ଏଟା କରନ୍ତି ଯେ ଆଜି ଆମେ ପ୍ରାୟ ସଣ୍ଡେକୁ ଆମେ ମ୍ୟାରାଥନ୍ କରିବୁ ଏବଂ ମ୍ୟାରାଥନ୍ରୁ ଆମେ କଳିଙ୍ଗା ଷ୍ଟାଡିୟମରୁ ଯାଇକି ରଘୁନାଥପୁର, ପଟିଆ ସେପଟୁ ଦୌଡ଼ିବୁ। କିଛି 2-4 କିଲୋମିଟର ଦୌଡ଼ିକି ସବୁ ଚାଲି ଚାଲି ପ୍ରାୟ ଯାଆନ୍ତି। ସେଟା କେତେ ଜାଗା ଆମେ ବର୍ତ୍ତମାନ ଏଇ ମାସରେ ଆମେ ଦୁଇ ଜଣକେ ସେମିତି କ୍ୟାନସେଲ୍ କରିଦେଲୁ, ତାଙ୍କୁ ଆଉ ଗୋଟେ ଡେଟ୍ ଯିବାକୁ ପଡ଼ିଲା। ସେତେବେଳେ ତାଙ୍କର ବହୁତ ପଇସା ବର୍ବାଦ ହେଇଗଲା। ଅଲରେଡ଼ି ଇଭେଣ୍ଟ ମ୍ୟାନେଜର ଆସି ଯାଇଥିଲେ, ଟିକେଟ୍ ଫିକେଟ୍ କରିଦେଇଥିଲେ। ସେମାନେ କହିବା କଥା ଯେ ଆମେ ତ କହିଲୁ ଯେ ଆମେ ପରମିଶନ ଦେଇନୁ। ତାଙ୍କ କହିବା ଅନୁସାରେ ଯେ ଆମେ ପରମିଶନ ମାଗି ଦେଇଥିଲୁ, ଆମେ ଭାବିଲୁ ଯେ ମିଳିଯାଇଥିବ। ସେଟା ମୁଁ କହିବାକୁ ଚାହୁଁଛି ଯେ ପରମିଶନ ମାଗିବାଟା ପରମିଶନ ମିଳିଯିବାଟା ନୁହେଁ। ଆପଣମାନେ ପତା କରନ୍ତୁ, ଯଦି ଆପଣଙ୍କୁ ପରମିଶନ ଦିଆଯାଇଛି। ଯଦି ମ୍ୟାରାଥନର ପରମିଶନ ନଥିବ, ସେଦିନ ମ୍ୟାରାଥନ ଦୌଡ଼ି ପାରିବେ ନାହିଁ, ତାପରେ ପ୍ରତିବନ୍ଧ ରହିବ। କେବଳ ନିଜ ଇଚ୍ଛାରେ ଗୋଟେ ଦିନର ପୁରା ହାଫ୍ ଡେ ଅନ୍ୟମାନଙ୍କୁ ଜନସାଧାରଣ ଏଟା ପୁରା ଗହଳି କରିଦେବାଟା, କ୍ରାଉଡେଡ୍ କରିଦେବାଟା, ଏଟା it is not permissible। Marathon ଗୋଟେ ଇଥୋସ୍ ଅଛି, ଏଟା ହୁଏ ଆମଠୁ ପରମିଶନ ନେଇକି, ଯୋଉଠି ଆମେ ପୁରା ଠିଆ ହେଇକି ତାଙ୍କ ଏଟା ଠିକ୍ ଯେମିତି ଲୋକମାନଙ୍କୁ ବି ଅସୁବିଧା ନ ହେବ ଏବଂ ଇଭେଣ୍ଟ ବି ହେଇପାରିବ ତାଙ୍କର, ସେମିତି କରନ୍ତୁ। ଆମେ ଏଟା କହିବାକୁ ଚାହୁଁଛୁ ଯେ ପ୍ରାୟ ତାର ରୁଟ୍ଟା ଆମେ ଡିସାଇଡ୍ କରିବୁ ଯେ କେଉଁ ରୁଟ୍ରେ ଯିବେ। ଏଇ ରୁଟ୍ ଯେଉଁ ମେନ୍ ଅଛି, ଯୋଉଠି ଲୋକ ଯାଉଛନ୍ତି, ସେଟା ତାକୁ ଆଭଏଡ୍ କରନ୍ତୁ। ପ୍ରାୟ ଆମେ ଏନକରେଜ କରିବୁ ଯେ ଏଟା ରୁଟ୍ରେ ଏଟା ଗୋଟେ ଷ୍ଟୁଡିଓ ଛକଠୁ ନେଇକି ଟୁୱାର୍ଡସ୍ ଖଣ୍ଡଗିରି ପାହାଡ଼ ଖାଲି ଅଛି, ସେପଟୁ ଆମେ ଦେଇପାରିବୁ। ଆଉ ଗୋଟେ ହାତିଆସୁରୀଠୁ ନେଇକି ଉତ୍କଳ ହଷ୍ଟେଲ ରୋଡ ଯୋଉ ଅଛି, ସେପଟେ ଯାଇପାରିବେ। କିନ୍ତୁ ତାଙ୍କର ନିଜ ଇଚ୍ଛାରେ ଯେ ଆମେ ଏଟା ପୁରା କ୍ରାଉଡେଡ୍ ଭିତରେ ଯିବୁ ଏବଂ ଆଜ୍ୟୁମ୍ କରିଦେବାଟା ଯେ ବୋଧେ ଯଦି ଆମେ ଦେଇଦେଲୁ ଆପ୍ଲିକେସନ ତାହେଲେ ମିଳିଯାଇଥିବ, ଏଟା ନୁହେଁ। ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆମେ ମନା କରିବୁ, ଯେମିତି ଦୁଇଟା ସଂଗଠନକୁ ମନା କରାଯାଇଥିଲା ଡିସେମ୍ବରରେ, ସେତେବେଳେ କରିଲେ ଆପଣଙ୍କୁ ପଇସାର ନୁକସାନ ହେବ। ଯେ ଲୋକ ଅଲରେଡି ପଳେଇ ଆସିଥିବେ ତାଙ୍କ ଟିକେଟ ବ୍ୟର୍ଥ ହେବ। ତେଣୁକରି ଏଟା କରିକି ସାବଧାନ ରହିଲେ ଏବଂ ପ୍ରାୟ ଆମେ ଆଉଟସ୍କର୍ଟ ଯେଉଁ ଜାଗାରେ ଏତେ ପବ୍ଲିକ ଇଣ୍ଟରଫେସ୍ ନାହିଁ, ସେଇ ଜାଗାରେ ମ୍ୟାରାଥନ ପ୍ରପୋଜ କରିବା ପାଇଁ ଆମେ ଏନକରେଜ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।